ନମସ୍କାର ଦର୍ଶକ ବନ୍ଧୁ, ଅତୁଟ ବନ୍ଧନ ଧାରାବାହିକର ଆଜିର ଅଧ୍ୟାୟରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ମୁରଲୀ ପୁରା ଜୋରରେ ଚିଲେଇବାକୁ ଲାଗିଛନ୍ତି, ତୃଷ୍ଣାଙ୍କର ଏମିତି ଅବସ୍ଥା ଦେଖିକି କହୁଛନ୍ତି, କାହିଁକି ଏମିତି ହେଲା ମୋ ତୃଷ୍ଣାଙ୍କ ସହିତ? ମୁଁ କହିଥିଲି ନା ତାକୁ ଆମେ ଚିହ୍ନିନେ, ସେ ବୁଢ଼ୀକୁ ଘରେ ରହିବାକୁ ଦିଅ ନା, ହେଲେ କେହି ମୋ କଥା ମାନିଲେନି। ଅଜଣା ଲୋକଙ୍କୁ କେବେ ଘରେ ରହିବାକୁ ଦେବା କଥା ନୁହେଁ। ସିଏ ହିଁ ମୋ ତୃଷ୍ଣାର ଏମିତି ଅବସ୍ଥା କରିକି ଯାଇଛି, ମୁଁ ତାକୁ ଛାଡ଼ିବିନି, ଯେଉଁଠି ଥିବ ତାକୁ ମୁଁ ଖୋଜିକି ବାହାର କରିବି କହିକି ଜୋରେ ଜୋରେ କାନ୍ଦିବାକୁ ଲାଗିଛନ୍ତି। ଏହାପରେ ତାଙ୍କୁ ଅଟକେଇଛନ୍ତି କ୍ରିଷ୍ଣା, କହିଛନ୍ତି, ମୁରଲୀ ମୁରଲୀ, ମୋ ଧନଟା ପରା, ମୋ ବାବାଟା, ମୋ କଥା ଶୁଣ ବାବା, ସେମିତି ହୁଅନା, ଏଇଟା ହସ୍ପିଟାଲ ବା, ଏମିତି ଚିଲେଇଲେ କ'ଣ ହେବ କହୁନୁ? ତୃଷ୍ଣା ଲାଗି ମୋ ମନରେ ବି ଦୁଃଖ ଅଛି, ହେଲେ ଆମକୁ ତ ଧୈର୍ଯ୍ୟ ଧରିବାକୁ ପଡ଼ିବ ନା, ନହେଲେ ଆମେ ତୃଷ୍ଣାକୁ କେମିତି ଦେଖିବା କହ? ମୋ ସୁନାଟା ପରା, ଚାଲ। ତ ଏପଟେ ତୃଷ୍ଣାଙ୍କର ଯେମିତି ହୋସ୍ ଆସିଛି, ତ ଠିକ୍ ସେତିକିବେଳେ କହିଛନ୍ତି, ମୋର କ'ଣ ହେଇଥିଲା? ମୋର କିଛି ମନ ନାହିଁ, ମୋତେ କାହିଁକି ଏମିତି ଲାଗୁଛି? ଡକ୍ଟର କହିଛନ୍ତି, ତମର କ'ଣ କିଛି ମନ ନାହିଁ? ନା ନାଇଁ, ମୋର କିଛି ମନ ନାହିଁ, ମୁଁ ଘଣ୍ଟେ ଖଣ୍ଡେ ଶୋଇପଡ଼େ, ମୋତେ ଲାଗୁଛି ମୋର ମନେ ପଡ଼ିବ। ଡକ୍ଟର କହିଛନ୍ତି, ହଉ ତୁମେ ରେଷ୍ଟ କର। ଏପଟେ ରୁବି ଯେମିତି ବସିଛନ୍ତି ବସଷ୍ଟାଣ୍ଡରେ, ଦେଖିଛନ୍ତି ତାଙ୍କର ପୋଷ୍ଟର ମରା ହେଇଛି। ତ ଏହାପରେ ଦେଖିଛନ୍ତି କି ଇଏ ଖୁନି ଅପରାଧୀକୁ ଯିଏ ଦେଖିବ ଆଉ ଯିଏ ତାର ଖବର ଦେବ, 5 ଲକ୍ଷ ତାକୁ ଇନାମ ଦିଆଯିବ। ଏହାପରେ ରୁବି ଯାଇକି ପୋଷ୍ଟର ପାଖରେ ଛିଡ଼ା ହେଇ କହିଛନ୍ତି, ୟାକୁ ଧରିବେ, ଏ ବୁଢ଼ୀକୁ କେହି ଧରିପାରିବେନି, କାରଣ ଏବେ ସାଙ୍ଗେ ସାଙ୍ଗେ ମୁଁ ବେଶ ବଦଳେଇ ଦେବି, ୟାକୁ କିଏ ଧରିବ? କ'ଣ ତାରେ ରଖିଛନ୍ତି 5 ଲକ୍ଷ, ଜମାରୁ ବି ମିଳିବନି। ଏବେ ମୁଁ ଦେଖିବି କେମିତି ତାକୁ ଖୋଜିବେ କହିକି ଚଷମା କାଢ଼ିକି ସେ ପକେଇଛନ୍ତି। ଯେମିତି ଆସିଛନ୍ତି ରାଜବୀର, ତ ରାଜବୀର ଦୌଡ଼ି ଦୌଡ଼ିକି ଆସୁଛନ୍ତି, କହୁଛନ୍ତି, ଯାହା ହଉ ବହୁତ ଭଲ ହେଲା, ରୁବି ତାଙ୍କ କାମ କରିଦେଇଥିବେ, ଏବେ ମୁରଲି ହସ୍ପିଟାଲ ପଡ଼ିଥିବ, ମୋ ପାଇଁ ବହୁତ ବଢ଼ିଆ ହେଲା। ଯେମିତି ଆସିଛନ୍ତି, ଦେଖିଛନ୍ତି ମୁରଲି ଆଉ କ୍ରିଷ୍ଣା ଛିଡ଼ା ହେଇଛନ୍ତି, ମୁରଲିଙ୍କୁ ଦେଖିକି ସାଙ୍ଗେ ପଛକୁ ପଳେଇଛନ୍ତି ରାଜବୀର। କହିଛନ୍ତି, ଇଏ କ'ଣ, ମୁରଲି ତ ଏଠି ପୁରା ହଟାକଟା ଛିଡ଼ା ହେଇଛି, କିଛି ବି ହେଇନି ତାର, ମୋତେ ତା ମାନେ ମୋତେ କିଏ ଇନଫର୍ମ କରିଥିଲା? ମୋତେ ଲାଗୁଛି କ'ଣ ତା ମାନେ ତୃଷ୍ଣା। ରୁବି ରୁବି, ମୁଁ ତୋତେ ଜମାରୁ ବି ଛାଡ଼ିବିନି, କ'ଣ କଲ ତମେ? ଯେମିତି କହିକି ପୁରା ମୁଣ୍ଡ ଖରାପ ହେଇଯାଇଛି ଏଠି ରାଜବୀରଙ୍କର। ଠିକ୍ ସେତିକିବେଳେ ମୁରଲି କହିଛନ୍ତି, ଭାଇ ମୁଁ ଆସୁଛି ଟିକେ ତୃଷ୍ଣାକୁ ଦେଖା କରିକି। ବୁଲିକି ଦେଖିଦେଇଛନ୍ତି ଆଉ କହିଛନ୍ତି, ରାଜବୀର ସେଇଠି ରହିଯା, ତୁ ଏଠି କ'ଣ କରୁଛୁ? ଆଉ ଏସବୁ ପଛରେ, ତୃଷ୍ଣାଙ୍କୁ ମାରିବା ପଛରେ ତୋର ହାତ ନାହିଁ ତ? ନହେଲେ ମୁଁ ତୋତେ ଜମାରୁ ଛାଡ଼ିବିନି। ରାଜବୀର କହିଛନ୍ତି, ମୁରଲି ମୁରଲି, ମୁଁ କାହିଁ କ'ଣ କରିବି? ଆରେ ଏ ହସ୍ପିଟାଲରୁ ମୋ ପାଖକୁ ଫୋନ୍ ଯାଇଥିଲା, ମୁଁ ତ ଏଠି ଇନଭେଷ୍ଟିଗେସନ୍ କରିବା ଲାଗି ଆସିଛି, ସେଥିଲାଗି ମୁଁ କ'ଣ କଲି? ମୁଁ କିଛି କରିନି। ତ ମୁରଲି କହିଛନ୍ତି, ଠିକ୍ ଅଛି, ଯା ତାହେଲେ ସେ ବୁଢ଼ୀକୁ ଖୋଜ। ନା ହଉ ମୁଁ ଯାଉଛି। ଯାଇକି ଏପଟେ ଆସିଛନ୍ତି ଯେମିତି ରାଜବୀର ଭାବି ଭାବିକି ଆସୁଛନ୍ତି, ମୋତେ କେମିତି ହେଲେ ଦେଖା କରିବାକୁ ପଡ଼ିବ, ଏଇଠି ତ ସମସ୍ତେ ଅଛନ୍ତି, ମୁଁ ତୃଷ୍ଣାଙ୍କ ସହିତ କେମିତି କଥା ହେବି? ତ ତୃଷ୍ଣାଙ୍କ ପାଖରେ ଯେମିତି ଆସିକି ଲୁଚିକି ପହଞ୍ଚି ଯାଇଛନ୍ତି ଆଉ ଦେଖିଛନ୍ତି ତାଙ୍କ ପାଖକୁ ଆସିଛନ୍ତି ଡକ୍ଟର, ସେ ଯାଇକି ବାଥରୁମ୍ରେ ଲୁଚି ଯାଇଛନ୍ତି। ତ ତୃଷ୍ଣାଙ୍କ ଡକ୍ଟର ପଚାରିଛନ୍ତି, ଏବେ ମନେ ପଡ଼ିଲା ତୁମକୁ? ଏବେ ଠିକ୍ ଲାଗୁଛି ତ? ତୃଷ୍ଣା କହିଛନ୍ତି, ଡକ୍ଟର ମୋର କିଛି ବି ମନେ ନାହିଁ, ମୋ ନାଁ, ମୋ ଘର, ମୋର କିଏ ଅଛନ୍ତି କି ନାହାନ୍ତି, ମୋର କାହିଁ କିଛି ମନେ ପଡ଼ୁନି, ମୋର କିଏ ଅଛନ୍ତି? ଏହାପରେ ଡକ୍ଟର କହିଛନ୍ତି, ତୁମ ହଜବେଣ୍ଡ ଅଛନ୍ତି ନା, ତୁମ ହଜବେଣ୍ଡ ତୁମକୁ ଏଠିକି ନେଇକି ଆସିଛନ୍ତି, ସେ ତୁମର ବହୁତ କେୟାର ନିଅନ୍ତି, ତୁମକୁ ତୁମ କଥା ବହୁତ ଭଲ ପାଆନ୍ତି ତୁମକୁ ସେ, ସେଥିପାଇଁ ତୁମ ପରିବାର ଲୋକ ସମସ୍ତେ ଏଠିକି ଅଛନ୍ତି, ତୁମେ ଚିନ୍ତା କରନି, ମୁଁ ତୁମକୁ ସବୁ ମନେ ପକାଇଦେବି, ହେଲା, ତୁମେ ବ୍ୟସ୍ତ ହୁଅନି, ତୁମ ହଜବେଣ୍ଡଙ୍କ ସହିତ ତୁମକୁ ଦେଖା ବି କରେଇଦେବି। ଆଉ ତୁମ ନାଁ କ'ଣ ତୁମେ ଜାଣିଛ? ତ୍ରି ଯେମିତି କହି ଆସୁଛନ୍ତି, ସେତିକି ବେଳେ ରାଜବୀର ବାହାନା କରି କହିଛନ୍ତି, ଡକ୍ଟର ଡକ୍ଟର, ଏମର୍ଜେନ୍ସି କଲ୍ ଆସି ପେସେଣ୍ଟ ଆସିଛି, ଜଲ୍ଦି ଆସ। ଡକ୍ଟର କହିଛନ୍ତି, ମୁଁ ଆସୁଛି, ତାପରେ ତୁମକୁ ସବୁ କଥା କହିବି, ଏମର୍ଜେନ୍ସି ପେସେଣ୍ଟ ଆସିଲେଣି କହିକି ଯେମିତି ପଳେଇଛନ୍ତି, ରାଜବୀର ତାଙ୍କ ସାମ୍ନାରେ ଆସି ଛିଡ଼ା ହେଇଛନ୍ତି। ରାଜବୀରଙ୍କୁ ଦେଖିକି ଯେମିତି ତୃଷ୍ଣା ପଚାରିଛନ୍ତି, ଆପଣ କିଏ? ରାଜବୀର କାନ୍ଦି କାନ୍ଦି କହିଛନ୍ତି, ମୋ ଧନ, ମୋ ସୁନା, ମୋ ଲାଇଫ୍ ଲାଇନ୍, ମୋ ଗେହ୍ଲୁ, କ'ଣ ମୋତେ ଚିହ୍ନି ପାରୁନ? ମୁଁ ହିଁ ତୁମର ସବୁ କିଛି, ତୁମେ ମୋତେ ଜାଣିପାରୁନ? ଏହାପରେ ତୃଷ୍ଣା କହୁଛନ୍ତି କି ମୋର ତ କିଛି ବି ମନେ ପଡ଼ୁନି। ତ ରାଜବୀର ତାଙ୍କୁ କହିଛନ୍ତି, ଏ ତୃଷ୍ଣାର କିଛି ଯଦି ମନେ ପଡ଼ିଯିବ ତାହେଲେ ସେ ମୋ ସହିତ ଜମାରୁ ଯିବନି, କେହି ଯଦି ଆସିବା ପୂର୍ବରୁ ମୋତେ ଆକୁ ଏଠୁ ନେଇକି ଯିବାକୁ ପଡ଼ିବ। ଏପଟେ ଡକ୍ଟର ଚିଡ଼ିକି ଆସୁଛନ୍ତି, କାହିଁ କେହି ତ ଆସିନାହାନ୍ତି ଏମର୍ଜେନ୍ସି ପେସେଣ୍ଟ, କିଏ ମୋତେ ଏମିତି କହିଲା? କହିକି ଯେମିତି ଯିବାକୁ ଲାଗିଛନ୍ତି, ମୁରଲି ଅଟକେଇଛନ୍ତି, କହିଛନ୍ତି, ଡକ୍ଟର ତୃଷ୍ଣାଙ୍କର ଏବେ ହୋସ୍ ଆସିଲାଣି, ସେ ଠିକ୍ ଅଛନ୍ତି ନା? ଆପଣ କିଏ? ନା ମୁଁ ତାଙ୍କ ହଜବେଣ୍ଡ। ନା ଓହୋ, ନାଇଁ ତାଙ୍କ ସହିତ ଆପଣ କଥା ହେବେ ଯେ ଟିକେ ଦେଖିକି, କାରଣ ତାଙ୍କର ପୂର୍ବ କଥା କିଛି ମନ ନାହିଁ, ତାଙ୍କୁ ମନେ ପକାଇଦେବେ, ହେଲା, ଆସନ୍ତୁ ମୋ ସହିତ କହିକି ତାଙ୍କୁ ଯେମିତି ଭିତରକୁ ନେଇକି ଯାଇଛନ୍ତି, ଭିତରେ କେହି ନାହାନ୍ତି ବେଡ଼୍ ଉପରେ। ଏହାପରେ ରାଜବୀର ତାଙ୍କୁ ସେଠାରୁ କାନ୍ଦିକି ସେଠାରୁ ନେଇକି ପଳେଇ ଯାଇଛନ୍ତି।
ଫ୍ରେଣ୍ଡସ୍, ଆଗକୁ କେମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।